କିଛି ଦରଦ ନାହିଁ? ଆଉ ଏ ଇସ୍ୟୁରେ ସମ୍ବେଦନଶୀଳ ଭାବରେ ହାଉସରେ ଡିଲିଂ ହେଇପାରନ୍ତାନି? ଧରନ୍ତୁ ଆମର ବିଧାୟକ ମାନେ ଡିମାଣ୍ଡ କଲେ ଗୋଟେ ହାଉସ କମିଟି ହଉ। ଆପଣ ହାଉସ କମିଟି କଲେ ନାହିଁ, ଠିକ ଅଛି, କିନ୍ତୁ ଆପଣ କି କମିଟି କଲେ? ଆପଣ 5 ଜଣ ମନ୍ତ୍ରୀକୁ ନେଇକି ଗୋଟେ କମିଟି ତ କରିଥାନ୍ତେ, ଯୋଉଟା ଆମେ ବଳିଷ୍ଠ ଆମର 5 ଜଣ ମନ୍ତ୍ରୀଙ୍କୁ ଗୋଟେ କମିଟି ଦେଇଛୁ, କରିଛୁ, ସେମାନେ 15 ଦିନ ଭିତରେ, ମାସେ ଭିତରେ ଗୋଟେ ଏ ରିପୋର୍ଟ ଦେବେ, ୟାର ସଜେସନ ଦେବେ, ଆମେ ଆମ ପାଇଁ ଯୋଉମାନେ ଖସଡ଼ା ତିଆରି କରିବେ ଯେ କେମିତି ଆମେ ଏସବୁ ସମସ୍ୟାର ସମ୍ମୁଖୀନ କରିବୁ।
ସାର୍, ଆପଣ କମିଟି କରିବେ ଏବଂ ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେବେ, ଇଏ ଆକୁ କଣ ସରକାର କେମିତି ଗ୍ରହଣ କରେ? ସେଇ ପାଇଁ ହୁଏତ ଆପଣ
ଆମେ କମିଟି କରିବୁ, assembly committee, all party committee, ସେଥିରେ ସେମାନେ ବି ରହିବେ, ସେଥିରେ ସେମାନେ ବି ରହିବେ, ଅଲ୍ ପାର୍ଟି କମିଟି ସେମାନେ ବି ରହିବେ। It house committee. House committee କଣ ଗୋଟେ ଅପୋଜିସନ ହବ? ସମସ୍ତଙ୍କର। ଆଭିମୁଖ୍ୟ ଦେଖୁଛନ୍ତି, सड़क में बैठे हैं कांग्रेस पार्टी, सड़क में बैठेगा। ସଡ଼କରେ ବସିଛି କଂଗ୍ରେସ ପାର୍ଟି। ବର୍ଷ ତମାମ କଂଗ୍ରେସ ପାର୍ଟି ସଡ଼କରେ ବସିବ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ ଦି ଜଣ ବିଧାୟକ ବର୍ତ୍ତମାନ ସସ୍ପେଣ୍ଡ ହେଇନାହାନ୍ତି, ସେ ଦି ଜଣ ବିଧାୟକ ବର୍ତ୍ତମାନ ହାଉସ ଭିତରକୁ ଯିବେ ନା ନାହିଁ?
ହାଉସକୁ ଯିବେ ନାହିଁ, ସେମାନେ ଏଠି ବସିଛନ୍ତି, ଦେଖୁନାହାନ୍ତି।
କେହି ବି ଯିବେନି। ଆଜି ପ୍ରୋଟେଷ୍ଟ ଏମିତି ଦିନ ତମାମ କରିବ କଂଗ୍ରେସ?
ପ୍ରୋଟେଷ୍ଟ ଚାଲିଛି, ଚାଲିବ। ଆମେ ନିଷ୍ପତ୍ତି ଏବେ ନେଇନାହୁଁ, ନେବୁ। ଏବେ ତ ଆସିଛୁ, ଆମେ ନିଷ୍ପତ୍ତି ନେବୁ, ଆମେ ନିଷ୍ପତ୍ତି ନେବୁ।
ସାର୍, ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ହାଉସ ଚଳାଇବା ପାଇଁ, କିନ୍ତୁ ସେଠି କଂଗ୍ରେସ ସହଯୋଗ ନ କରି ବାହାରେ ବସିଲା ଏବଂ କାଲି ସସ୍ପେଣ୍ଡ ମଧ୍ୟ ହେଲା। ତ ଆଜି ଇଏ କେତେ ଦିନ ଆନ୍ଦୋଳନ ଆପଣ କରିବେ ଏବଂ ଭିତରକୁ ଆପଣଙ୍କ ସଦସ୍ୟ ଯିବେ ନାହିଁ?
ଆପଣମାନେ ଗୋଟେ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ନିଜେ କହିଲେ 44,823 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି ବିଗତ 5 ବର୍ଷରେ ଏବଂ ତାଙ୍କରି ସରକାରରେ 1600 ମହିଳା ନିର୍ଯାତନା ହେଇସାରିଛି ଏବଂ 55 ଗଣଦୁଷ୍କର୍ମ। ତାଠୁ 70 ଲକ୍ଷ ଟଙ୍କା ବଡ ବଡ କି ନା? ଆପଣ ଜବାବ ଦିଅନ୍ତୁ। ବଡ 70 ଲକ୍ଷ ଟଙ୍କାର ମୂଲ୍ୟ? ଏତେ ଏତେ ମହିଳା ନିଖୋଜ ଅଛନ୍ତି, ବଳାତ୍କାର ହଉଛି।
ସେଥିପାଇଁ ସାର୍ କହିଲେ ଯେ କଣ
ଛାଡ଼ନ୍ତୁ, ଆମେ ଯାହା କରିବାର ଅଛି କରିବେ, ଆପଣ ଦେଖିବେ। ଆମେ ଯାହା କରିବାର କରିବେ, ଆପଣ ଦେଖିବେ।
ଆପଣ ଶୁଣୁଥିଲେ ଯେ ଭକ୍ତ ଚରଣ ଦାସ ଯୋଉ କଥା ତଥ୍ୟ କହୁଥିଲେ ଯେ ଯୋଉଭଳି ଭାବରେ ଗୃହକୁ ଚଳିବା ପ୍ରସଙ୍ଗରେ ଆଜି ବି କଂଗ୍ରେସ ଅଡି ବସିଛି, କାରଣ ଆପଣ ଦେଖନ୍ତୁ ଯେ ଯୋଉ ବିଧାୟକ ମାନେ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଗୃହରେ ଯୋଉ ଟଙ୍କା ଖର୍ଚ୍ଚ ହଉଛି ଜନସାଧାରଣଙ୍କର, ସେ ଟଙ୍କା ମଧ୍ୟ ତାର ଯୋଉ ନୈତିକତା ଦୃଷ୍ଟିରୁ ସେମାନେ ଆଲୋଚନା କରିବା କଥା, ଏ କଥା ହେଲା ନାହିଁ। ହାଉସ କମିଟି ଗଠନ କରିବା ଗୋଟେ ହଉଛି ତାର ମୂଳ ଦାବି ରହିଛି। ଆକୁ ନେଇ ଆଜି ଯୋଉଭଳି ଭାବରେ ଆନ୍ଦୋଳନ କରିଛି କଂଗ୍ରେସ, ଆଜି ପରବର୍ତ୍ତୀ ପଦକ୍ଷେପ କଣ ହବ, କାରଣ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେବଳ ଏତିକି କଥା କୁହାଯାଉଛି ଯେ କଂଗ୍ରେସ ଏଇଠାରୁ ହିଁ ଆଉ କିଛି ସମୟ ପରେ ବୋଧ ହୁଏ ଯାହା ପରବର୍ତ୍ତୀ ସମୟରେ ଆଲୋଚନା ହେଲା ପରେ ଏଇଠୁ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ଏବଂ ବିଧାନସଭା ଅଭିମୁଖେ ଯିବା ପରେ ଭିତରେ କିଛି ଅଧିକ ହୁଏତ ପଶିବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ହବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯୋଉ ପର୍ଯ୍ୟନ୍ତ ଏଇଠାରେ ହିଁ ସେମାନେ ଆନ୍ଦୋଳନ କରିଛନ୍ତି, ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ତଥ୍ୟ କୁହାଯାଇପାରିବ। ସାଗର ବାବୁ, ଆପଣ ଯାହା ଆମେ ଦେଖୁଛୁ ଯେ ବିଧାୟକ ମାନେ ତ ବସିଛନ୍ତି, ଆମେ ତ ଦେଖୁଛୁ ବସିଛନ୍ତି, ଆଉ ପରବର୍ତ୍ତୀ ପଦକ୍ଷେପ କଣ ହବ ତାକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ କଣ ହେଇପାରେ?
ନା, ବର୍ତ୍ତମାନ ତ ଆମେ ଗାନ୍ଧୀ ମୂର୍ତ୍ତି ପାଖେ ଯେତେ ସସ୍ପେଣ୍ଡେଡ ଏମଏଲଏ ଅଛନ୍ତି, ଆମେ ସମସ୍ତେ ଗାନ୍ଧୀ ମୂର୍ତ୍ତି ପାଖେ ଆମେ ପ୍ରତିବାଦ କରମୁ। ଆଉ ଦୁଇ ଜଣ ଯେନ୍ ବିଧାୟକ ଅଛନ୍ତି, ସେ ହାଉସ ଭିତରେ ସମାନ ଦାବି ରଖବେ। ଆସନ୍ତା କାଲି ଆମର ବିଧାନସଭା ଜୋରଦାର ଗୋଟେ ଘେରାଉ କରାଯିବା ଏବଂ ଘେରାଉ ପରେ ସରକାର କେ କିଛି ସମୟ ଦିଆଯିବା ବିଚାର କରିବା ଲାଗି ଯେ ସରକାର କାଣା କରୁଛି, ଆଉ ତାରପରେ ନୂଆ ରଣନୀତି ବନେଇକିନା ନୂଆ ଆକ୍ସନ ପ୍ଲାନରେ ଆମେ କାମ କରମୁ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଦୁଇ ଜଣ ବିଧାୟକ ଆପଣଙ୍କର ସସ୍ପେଣ୍ଡ ହୋଇନାହାନ୍ତି, ସେମାନଙ୍କର ଭୂମିକା କଣ ରହିବ ଏବଂ ଅନ୍ୟମାନେ ତ ଆପଣମାନେ ବାହାରେ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି।
ସେମାନେ ସମାନ ଯୋଉଟା ହାଉସ କମିଟିରେ ଆମେ ଡିମାଣ୍ଡ ରଖିଛୁ ହାଉସ କମିଟି ଗଠନ ଲାଗି, ସେ ଆୱାଜଟା ସେଇଠି ଉଠାଯିବା, ସେ ଡିମାଣ୍ଡ ରଖାଯିବା। ଆଉ ଆମେ ଜାଣିଛୁ ବିଜେପି ସରକାର ସେ ଡିମାଣ୍ଡ କେ ସମ୍ମାନ ନାଇଁ କରେ, ତାଙ୍କର କଥା ବି ନାଇଁ ଶୁଣେ, ଆଉ ସେମାନକେ ବି ଏ ପୋଲିସ ପ୍ରଶାସନ ଏ ଗୁଣ୍ଡାଗର୍ଦି କରିକିନା ସେମାନକେ ବି ବାହାର ଆଉଥରେ କଢାଯିବା।
ଆଜି ବିଧାୟକ ମାନେ ଆପଣମାନେ ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, କେବଳ ଏଇ ରାଜରାସ୍ତା ଉପରେ ବସିବେ ନା କୁହାଯାଉଥିଲା ଯୋଉ ବିଧାନସଭା ଭିତରକୁ ଆପଣ ଯିବା ପାଇଁ ପୁଣି ଚେଷ୍ଟା କରିପାରନ୍ତି?
ଆମେ ରୋଡ ରାସ୍ତାରେ ବି ବସମୁ, ଆମେ ବିଧାନସଭାରେ ଯାଇକିନା ବି ପ୍ରତିବାଦ କରମୁ, আর ଓଡ଼ିଶା ବୁଲି ବୁଲି ପ୍ରତିବାଦ କରମୁ।
ଆପଣ ଶୁଣୁଥିଲେ ଯେ ସାଗର ଦାସ, ଯିଏକି ଭବାନୀପାଟଣାର ବିଧାୟକ କଂଗ୍ରେସର, ସେ ଆମକୁ ପୁରା ସୂଚନା ଦଉଥିଲେ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇକା ଦଳ ଯାହା ଡିସାଇଡ୍ କରିବ ବା ପିସିସି ଯାହା ନିଷ୍ପତ୍ତି ନେବ, ସେଇ ଆଧାରରେ ଯାହା କିଛି କରାଯିବ, ଇଏ ହେଉଛି ପରବର୍ତ୍ତୀ ସମୟରେ କୁହାଯାଇପାରିବ। ଏବଂ ମୁଁ ଚେଷ୍ଟା କରିବି, ମୋ ସହିତ ଅଛନ୍ତି ତାରା ପ୍ରସାଦ ବାହିନୀପତି, ଯିଏକି ବରିଷ୍ଠ କଂଗ୍ରେସ ବିଧାୟକ। ତାରାଇ ବାଇଟ୍ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିର ଯେହେତୁ ଆପଣମାନେ ସସ୍ପେଣ୍ଡ ହେଇନାହାନ୍ତି, ଆପଣ ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ସସ୍ପେଣ୍ଡ ହେଇନାହାନ୍ତି, ଆପଣଙ୍କର ଭୂମିକା କଣ ରହିବ? ଆଜି ଆପଣ କଣ କରିବେ? ବିଧାନସଭା ଯିବେ ନା ବାହାରେ ରହିବେ, ଯୋଉମାନେ ଆନ୍ଦୋଳନରତ ବିଧାୟକମାନଙ୍କ ସହିତ ରହିବେ?
ଆମେ ବିଧାନସଭା ଯିବୁ। ଗତକାଲି ରାତିର ଘଟଣା ବିଧାନସଭାରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବୁ। ଯଦି ଏ ସରକାର ଆମକୁ କହିବାର ସୁଯୋଗ ନ ଦିଏ, ଯାହା ହବ ଦେଖାଯିବ।
କିଛି ନିଷ୍ପତ୍ତି ହେଇନି ଏପର୍ଯ୍ୟନ୍ତ। ଯେହେତୁ ଆମେ ଦେଖିଲୁ ପିସିସି ସଭାପତି ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି, ରାଜ୍ୟ ପ୍ରହରୀ ଆସି ପହଞ୍ଚୁଛନ୍ତି, ଆଲୋଚନା କିଛି ଏ ବାବଦରେ ହେଲାଣି?
ନାଇଁ, ଆଲୋଚନା ହେଇନି, ଆମେ ଏବେ ଆଲୋଚନା କରିବୁ।
ଯାହା ଆପଣ ଶୁଣୁଥିଲେ ଯେ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସର ବିଧାୟକ, ସେ ମଧ୍ୟ ଯଦିଓ ସସ୍ପେଣ୍ଡ ହେଇନାହାନ୍ତି ବା ନିଲମ୍ବିତ ହେଇନାହାନ୍ତି, ସେ ମଧ୍ୟ ଏଠି ସାମିଲ ହେଇଛନ୍ତି। ରାଜ୍ୟ ପ୍ରହରୀ ଅଜୟ କୁମାର ଲଲୁ ଏବଂ ସହପ୍ରହରୀ, ତା ସହିତ ପିସିସି ସଭାପତି ଏବଂ ଅନ୍ୟ ଯୋଉ ବିଧାୟକମାନେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି।
ନିଷ୍ପତ୍ତି ନିଆଯିବ ଏବଂ ପିସିସି ସଭାପତି ପହଞ୍ଚିବା ପରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ ରଶ୍ମିରଞ୍ଜନ, କାହିଁକିନା ପିସିସି ସଭାପତିଙ୍କର ପ୍ରତିକ୍ରିୟା ଯେତେବେଳେ ଆପଣ ନେଉଥିଲେ, ସେ ଗୋଟେ କଥା କହିଲେ ଯେ ବିଧାୟକ ମାନେ ଏଇଠି ଆନ୍ଦୋଳନରେ ବସିବେ ଏବଂ ଯୋଉ ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଯୋଉମାନେ ନିଲମ୍ବିତ ହୋଇନାହାନ୍ତି, ସେମାନେ ମଧ୍ୟ ଏଠି ବସିବେ।
ତେବେ ଦେଖିବା କଥା କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ଯୋଉ ବିଧାୟକମାନେ ନିଲମ୍ବିତ ହେଇଛନ୍ତି ରହିବ ତାକୁ ନେଇକି।
ଏଠି ପ୍ରକୃତରେ ଗୋଟେ କଥା ମନରେ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ ଯେ ପ୍ରକୃତରେ ଅପରେସନ ବା ଅପରେଟ କିଏ କରୁଛି, କଣ ସ୍ୱାର୍ଥ ରହିଛି, କାହିଁକି କଂଗ୍ରେସ ଏ ଜିଦ୍ରେ ଅଡ଼ି ବସିଛି ଯେତେବେଳେ ସରକାର ଚେଷ୍ଟା କରୁଛନ୍ତି ଆଲୋଚନା କରିବା ପାଇଁ, ବିଧାୟକମାନେ ବାରମ୍ବାର କହୁଛନ୍ତି ଯେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ, କାହିଁକି କଂଗ୍ରେସ ଏ କଥାକୁ ବୁଝୁନାହିଁ? ନଜର ରଖିଥାନ୍ତୁ ରଶ୍ମିରଞ୍ଜନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।